ପଦ୍ମପୁର ଅଶୋକ ପଡ଼ିଆ ପରିସରରେ ଆୟୋଜିତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025ର ଦ୍ୱିତୀୟ ଦିନରେ ଚାଷୀମାନଙ୍କ ଭିଡ଼ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି କେମିତି ଚାଷୀଙ୍କୁ ଅଧିକ ଉତ୍ପାଦନ ଓ ଆର୍ଥିକ ସମ୍ବଳ ଯୋଗାଉଛି, ତାହାକୁ ନେଇ ମେଳାରେ ବିଭିନ୍ନ ଷ୍ଟଲରେ ପ୍ରଦର୍ଶନ ହୋଇଥିଲା। ଦ୍ୱିତୀୟ ଦିନର ପ୍ରମୁଖ ଆକର୍ଷଣ ହେଲା ବିଭିନ୍ନ ବ୍ଲକରୁ ଚିହ୍ନଟ ସଫଳ କୃଷକଙ୍କୁ ସମ୍ମାନ ପ୍ରଦାନ। ଏହି ଅବସରରେ ବିଜେପୁର ବ୍ଲକର ତାଲପଦର ଗ୍ରାମର ସଫଳ ମାଣ୍ଡିଆ ଚାଷୀ ପୂର୍ଣ୍ଣବାସୀ ପ୍ରଧାନ ଓ ସୋହେଲା ବ୍ଲକର ସଫଳ ପିଜୁଲି ଚାଷୀ ପ୍ରଭାତ ସାହୁଙ୍କୁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। ମାଣ୍ଡିଆ ଚାଷକୁ ନେଇ ନୂତନ ପରୀକ୍ଷା ନିରୀକ୍ଷା କରି ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ ନେଇ ଅନ୍ୟ ଚାଷୀଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି ପୂର୍ଣ୍ଣବାସୀ ପ୍ରଧାନ। ବାର୍ଷିକ ଉତ୍ପାଦନ ବୃଦ୍ଧି, ଶୁଖିଲା ଭୂମିରେ ମାଣ୍ଡିଆ ଚାଷର ସଫଳତା, ସୁରକ୍ଷିତ ସଂରକ୍ଷଣ ପ୍ରଣାଳୀ ଏସବୁ ତାଙ୍କୁ ଉପଖଣ୍ଡରେ ଏକ ଆଦର୍ଶ ମାଣ୍ଡିଆ ଚାଷୀରେ ପରିଣତ କରିଛି। ସେହିପରି ସୋହେଲା ବ୍ଲକର ପ୍ରଭାତ ସାହୁ ପିଜୁଲି ଚାଷ ଦ୍ୱାରା ଆର୍ଥିକ ଆତ୍ମନିର୍ଭରଶୀଳତାର ଏକ ଉଦାହରଣ ସାଜିଛନ୍ତି। ନୂତନ ବୀଜ ପ୍ରଜାତି, ସଫଳ ଜଳସେଚନ ପ୍ରଣାଳୀ, ପୋକ ନିୟନ୍ତ୍ରଣର ପଦ୍ଧତି ସବୁକିଛି ଆପଣାଇ ପିଜୁଲି ଚାଷକୁ ଆକର୍ଷଣୀୟ ଆୟମୂଳକ ପେସାରେ ପରିଣତ କରିଛନ୍ତି। ମେଳାରେ ଆଧୁନିକ tractor, power tiller, thresher, mini ଡାଲମିଲ୍, power sprayer, drip ଓ ମାଇକ୍ରୋ ଜଳସେଚନ ଯନ୍ତ୍ରପାତି ସହିତ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଚାଷୀମାନଙ୍କ ସମ୍ମୁଖରେ ରଖାଯାଇଥିଲା। ଅନେକ ଚାଷୀ ସୂକ୍ଷ୍ମ ଭାବରେ ଯନ୍ତ୍ରଗୁଡ଼ିକୁ ଦେଖି ମୂଲ୍ୟ, ଅର୍ଥ ସାହାଯ୍ୟ, ସବସିଡି ଇତ୍ୟାଦି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୃଷି ବିଭାଗର ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏହି ପ୍ରକାରର ମେଳା ଚାଷୀମାନଙ୍କୁ ନୂତନ ଧାରଣା, ଯନ୍ତ୍ରପାତି ସହାୟତା ଯୋଜନା, ବୀମା ସୁବିଧା ଇତ୍ୟାଦି ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବାର ଏକ ମଜବୁତ ମଞ୍ଚ ସାବ୍ୟସ୍ତ ହୋଇଛି। ସମ୍ମାନ ପ୍ରଦାନରେ ପ୍ରଶାସନ ପକ୍ଷରୁ ଏହା କୁହାଯାଇଛି ଯେ ଏପରି ସଫଳ କୃଷକଙ୍କୁ ସମ୍ମାନିତ କରିବାର ମୂଳ ଉଦ୍ଦେଶ୍ୟ ହେଲା ଅନ୍ୟ ଚାଷୀଙ୍କୁ ପ୍ରେରଣା ଦେବା ଓ ନୂତନ ପ୍ରଯୁକ୍ତି ଆପଣାଇ ଆର୍ଥିକ ସମୃଦ୍ଧି ମାର୍ଗରେ ଆଗେଇବା। ଆଗାମୀ ଦିନ ମେଳାରେ କୃଷି ସମ୍ପର୍କିତ ଅଧ୍ୟାପନା, ଡେମନଷ୍ଟ୍ରେସନ ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ।
ମାନେ ଆପଣଙ୍କର ଯଦି ନିକଟସ୍ଥ ମାନେ କୃଷି କାର୍ଯ୍ୟାଳୟ ଅଛି, ସେନ୍କେ ଯାଇକି ଯୋଗାଯୋଗ କରୁନ୍। ଆଉ କିମ୍ବା ଆପଣଙ୍କର ଯେ ଗ୍ରାମ ସେବକ ଅଛନ୍ କିମ୍ବା ଓଭରସିୟର ଅଛନ୍, ତାଙ୍କର ସହିତ କଣ୍ଟାକ୍ଟ କରିକି ଆପଣ ଆପଣଙ୍କର କୃଷକ ରେଜିଷ୍ଟ୍ରି କରେଇ ନଉନ୍। ସେତାର ଲାଗି କାଣା କାଣା ଦରକାର ଆପଣମାନକେ?